ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବିଜୁ ଘରର ନୂଆ ଲିଷ୍ଟ ଆସିଯାଇଛି। ଏହି ତାରିଖ ସୁଦ୍ଧା ମିଳିବ ଆପଣମାନଙ୍କୁ ଘର। ଆପଣମାନେ ସମସ୍ତେ ବିଜୁ ପକ୍କା ଘର ଯୋଜନା ବିଷୟରେ ଜାଣିଥିବେ। ତେବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଏବେ ଆସୁଛି ଆଉ କିଛି ନୂଆ ସୂଚନା। ବହୁତ ଜଲ୍ଦି ଆକ୍ସନ୍ ହେବାକୁ ଯାଉଛି ଘର। ଆପଣମାନେ ଯଦି ଚାହୁଁଛନ୍ତି କେଉଁ ୱେବସାଇଟ୍ରୁ ଲିଷ୍ଟ ପାଇପାରିବେ, ଜାଣନ୍ତୁ। ରାଜ୍ୟରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 5220 କୋଟି ବିଜୁ ପକ୍କାଘର ଆବଣ୍ଟନ ହୋଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ନୂଆ ଆର୍ଥିକ ବର୍ଷ 2022 ଏବଂ 2023ରେ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କାଘର। ଏପରି ରାଜ୍ୟ ବଜେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି ବିକାଶ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ସ୍କୁଲ ଏବଂ ଗଣଶିକ୍ଷା ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି ବୈଠକରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଯାହା ମଧ୍ୟରୁ ମିଳୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ। ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ। ୱାର୍କ କାର୍ଡ଼ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାକୁ ଆସିବ ଏବଂ ଆପଣମାନେ ମଧ୍ୟ ପାଇପାରିବେ ବିଜୁ ପକ୍କାଘର ଅଧୀନରେ ଘର। ଆପଣମାନେ ନିଶ୍ଚିତ ଭାବରେ ନିର୍ମାଣ କରିପାରିବେ ଘର। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ରାଜ୍ୟ ବଜେଟ୍ 2022 ଏବଂ 2023 ଅନୁଷ୍ଠିତ ହୋଇଥିଲା ଓ ଏଥିରେ ସରକାର ନିଜେ ବଡ଼ ଘୋଷଣା ଜାରି କରିଥିଲେ କି ଆଗାମୀ ବର୍ଷ ପାଇଁ ବିଜୁ ପକ୍କାଘର ଯୋଜନାରେ 5220 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଖୁବ୍ ଶୀଘ୍ର ଏଥିରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କାଘର, ଯାହାର କାର୍ଯ୍ୟ ଦେଶ ଆସନ୍ତା ମାସଠାରୁ ଆରମ୍ଭ ହୋଇଯିବ। ଏହା ଥିଲା ଆଜିର ଅପଡ଼େଟ୍।